ବିପଦ ଆସିବ ଜୀବନରେ, କିନ୍ତୁ ଯେଉଁମାନେ ନିଜ କର୍ମ କରନ୍ତି, ନିଜର ସ୍ୱଧର୍ମଟାକୁ ଠିକସେ ଆଚରଣ କରନ୍ତି ଏବଂ ଭଗବାନଙ୍କର ନାମ କରନ୍ତି, କଥା ଶୁଣନ୍ତି, ତାଙ୍କୁ ବିପଦ ପଡ଼ିବନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ବିପଦ ଆସିଲେ ବି ସେମାନେ ପାର କରିଯିବେ। ଆପଣ ଭାବନ୍ତୁନି ପୂର୍ବ କାଳରେ ଲୋକମାନଙ୍କୁ ରୋଗ ହଉନଥିଲା, ଜ୍ୱର ହଉନଥିଲା, ବହୁତ ଗୋଡ଼ ଭାଙ୍ଗି ଯାଉଥିଲା, ସେ କଣ ପତ୍ର ଗୁଡାକ ବାଟା ବାଟି କରି ଲଗେଇ ଦେଇକି ଭଲ କରିଦଉଥିଲେ। ସେମାନଙ୍କୁ ବିପଦ ଆସୁଥିଲା, ଈଶ୍ୱର ବିଶ୍ୱାସ ଥିଲା ନା, ପ୍ରକୃତି କୋଳରେ ସେମାନେ ରହୁଥିଲେ, ଈଶ୍ୱରଙ୍କର କୋଳରେ ସେମାନେ ରହୁଥିଲେ। ସବୁବେଳେ ତ ମୁଁ ଏଇ ଦୁଇଟା ଜିନିଷ କୁହେ, ଆପଣ ଦୁଇ ଜଣଙ୍କର ହୁଅନ୍ତୁ, ତୃତୀୟ ବ୍ୟକ୍ତିର ହୁଅନ୍ତୁ ନା। ଆମେ ସମସ୍ତେ ତୃତୀୟ ବ୍ୟକ୍ତିର, ଥାର୍ଡ ପର୍ସନ। ବର୍ତ୍ତମାନ ଫାର୍ଷ୍ଟ ପର୍ସନ, ସେକେଣ୍ଡ ପର୍ସନ ଆମେ ନାହାନ୍ତି, ସେଥିପାଇଁ ଆମେ କଷ୍ଟ ପାଉଛେ। ଦୁଇ ଜଣଙ୍କର ହୁଅନ୍ତୁ, ଯଦି ହେବେ ପ୍ରକୃତିର କୋଳରେ ରୁହନ୍ତୁ, ନହେଲେ ପୁରୁଷ ପାଖରେ ରୁହନ୍ତୁ।